Good morning. ଆଜି ଭିଡ଼ିଓଟା ବୀଜଗଣିତର ସଦୃଶ ପଦ, ସହଗ ଓ ପଦ ସଂଖ୍ୟା ଉପରେ ଅନୁଶୀଳନୀ 6.1 ସେଭେନ୍ଥ କ୍ଲାସ୍ର। ଆସନ୍ତୁ ବୁଝିବା, ପ୍ରଶ୍ନୋତ୍ତର ସହିତ ଅଛି। Good morning. ତ ଆଜି ଭିଡ଼ିଓଟା ମୋର ବୀଜଗଣିତ ଉପରେ, ତ ବୀଜଗଣିତ ରାଶି ବା ପଦ ଉପରେ ଅଛି। ତ ମୁଁ ୟା ପୂର୍ବରୁ ବୀଜଗଣିତର ଭିଡ଼ିଓ ଗୋଟେ ଛାଡ଼ିଥିଲି ଯେ ମାନେ ରାଶି କାହାକୁ କୁହନ୍ତି, ମାନେ ପଦ କେମିତି ଅଲଗା ହୁଏ। ଆଉ ତଥାପି ଥରେ କହିଦେଉଛି, ବୀଜଗଣିତର ପଦ ମାନେ ବୀଜ ଗୁଡ଼ା ହେଉଛି A B C D, alphabetical ଆମେ ଏ ବି ସି ଡି ପୁରା ଜେଡ୍ ପର୍ଯ୍ୟନ୍ତ, ଏ ବି ସି ଏମିତି ଜେଡ୍ ପର୍ଯ୍ୟନ୍ତ ନେଇପାରିବା। ତ ଆମେ ଦେଖନ୍ତୁ, ଯେଉଁ ବୀଜଗଣିତର ପଦ ସୃଷ୍ଟି ହେଉଛି, ଦେଖନ୍ତୁ, ମୁଁ ଆଗରୁ ପଦ ବିଷୟରେ କହିଦେଇଛି, ସେଟା ମୁଁ ଗୋଟେ ପ୍ଲେ ଲିଷ୍ଟରେ ତାକୁ ଆଡ଼୍ କରିଦେଉଛି ସେଭେନ୍ଥ କ୍ଲାସ୍ର। ଦେଖନ୍ତୁ, ମନେ କରନ୍ତୁ ଦୁଇଟା ଏ ମିଶିଲା ତ ସମାନ କେତେ ହେଲା? ଟୁ ଏ ହେଇଗଲା। ଏ ଏ ମିଶିଲେ ଦୁଇଟା ଏ, ଟୁ ଏ। ତ ଏର ଦୁଇ, ଯଦି ଆମେ ଦୁଇ ଦୁଇ ମିଶାଇ ପାରିଥାନ୍ତେ, ତାହେଲେ ଏଠି କ'ଣ ହେଇଥାନ୍ତା? ତ ଚାରି ହେଇଥାନ୍ତା, କାହିଁକିନା କିମ୍ବା ଦୁଇ ଗୁଣନ ଦୁଇ କଲେ ବି ଚଳିଥାନ୍ତା। ଯେହେତୁ ଆମେ ଏଠି ଦୁଇର ମୂଲ୍ୟ ଜାଣିଛନ୍ତି, ସେମାନେ ମିଶାଇ ଦେଇକି ଆମେ ଚାରି କରିଦେଉଛନ୍ତି। କିନ୍ତୁ ଯେହେତୁ ଏଠି ଏର ମୂଲ୍ୟ ଜାଣିନାହାନ୍ତି, ଆମେ ଏଠି ଏକୁ ଗୁଣି ଦେଉଛନ୍ତି ଖାଲି ଟୁ ଏ। ଏଠି ଦୁଇର ମୂଲ୍ୟ ଜାଣିଛନ୍ତି, ଦୁଇଟା ୟା ସହିତ ଗୁଣନ ହେଇପାରୁଛି, କିନ୍ତୁ ଏଠି ହେଇପାରୁନି। ତ ସେଇ ଅନୁସାରେ ଟୁ ଏ ଅର୍ଥ ହେଲା ଦୁଇଟା ଏ, ଥ୍ରୀ ଏ ଅର୍ଥ ହେଲା ତିନିଟା ଏ ମିଶିଛନ୍ତି, ଫୋର୍ ଏ ଅର୍ଥ ହେଲା ଚାରିଟା ଏ ମିଶିଛନ୍ତି, ଫାଇଭ୍ ଏ ଅର୍ଥ ହେଲା ପାଞ୍ଚଟା ଏ। ଠିକ୍ ଯେ ସେଇଭଳିଆ ଯଦି ଆମେ ମାନେ ଦୁଇଟା ଚଳରାଶି ମାନେ ବା ବୀଜ ମାନେ ଅଜ୍ଞାତ ରାଶି ନେବା, ତ ଫୋର୍ ଏମ୍ ଏନ୍, ଅର୍ଥାତ୍ ଚାରିଟା ଏମ୍ ଏନ୍କୁ ମିଶାଇବା ଯା ଫୋର୍ ଏମ୍ ଏନ୍ ଲେଖିବା ସେ ସେମ୍। ତ ଏଗୁଡ଼ାକୁ ଆମେ ଗୋଟେ ଗୋଟେ ପଦ କହିବା। ତ ସବୁଠାରୁ ବଡ଼ କଥା ତ ସହଗ ଆଉ ମୁଁ ମାନେ ସଦୃଶ ପଦ ମୁଁ ଆଗରୁ କହିଦେଇଛି ଅଲରେଡ଼ି। ଦେଖନ୍ତୁ, ସହଗ କାହାକୁ କୁହନ୍ତି? ତ ସହଗ ହେଉଛି, ଦେଖନ୍ତୁ, ଥ୍ରୀ ଏ ବି ଅଛି। ତ ଏଠି ଯଦି ଏଇ ଜାଗାରେ ଯଦି ମୁଁ ପଚାରିବି ତ ଏର ସହଗ କେତେ, ଆମେ କହିବା ଥ୍ରୀ ବି। ଏର ସହଗ କେତେ ହେବ? ଏର ସହଗ ସମାନ ହେବ ଥ୍ରୀ ବି। ଏଇଟା ହେବ କେତେ? ଥ୍ରୀ ବି ହେବ। କାହିଁକି ନା ଏଇ ଯେଉଁ ଗୋଟେ ପଦ ଅଛି, ୟାର ସହଗ କିଏ କିଏ ହେବେ? ଥ୍ରୀ ଆଉ ବି ହେବେ, ଥ୍ରୀ ବି। ଯଦି ମୁଁ ପଚାରିବି ଏର ସାଂଖ୍ୟିକ ସହଗ କେତେ, ଏର ସାଂଖ୍ୟିକ ସହଗ, ତାହେଲେ ସେଠି କେତେ ହେବ? ଖାଲି ତିନି। କେବଳ ଆମେ ସଂଖ୍ୟାଟାକୁ ନେବା। ଯଦି ମୁଁ ପଚାରିବି ଯେ ଏର ସହଗ କେତେ, ତାହେଲେ ଥ୍ରୀ ବି ହେବ। ଯଦି ମୁଁ ପଚାରିବି ଏର ସହଗ କେତେ, ତାହେଲେ କେବଳ ତିନି ହିଁ ହେବ। ତ ଏଇ ଭିଡ଼ିଓରେ କେବଳ ମୁଁ ପଦ ଆଉ ଯେଉଁ ପଦ ଗୁଡ଼ା କେମିତି ଅଲଗା ହେଇଛନ୍ତି, ପଦ କେମିତି ନିର୍ଣ୍ଣୟ କରିବା, ତାର ସହଗ ଆଉ ସଦୃଶ ପଦକୁ ନେଇକି କେତେଟା ଗଣିତ ଅଛି ସେଭେନ୍ଥ କ୍ଲାସ୍ର ବି ମୁଁ କହିଦେବି। ତ ଦେଖନ୍ତୁ, ଅତି ଏଇଟା ସବୁଠାରୁ ବୀଜଗଣିତ ସବୁଠାରୁ ସହଜ କାମ, କାହିଁକିନା ବେଶୀ ବଡ଼ ବଡ଼ ଗୁଣନ ଆଉ ହରଣ ଆମକୁ କରିବାକୁ ପଡ଼େନି, ଇଜିଲି ମାନେ ପୁରା ସହଜରେ ହେଇଯାଏ। ଦେଖନ୍ତୁ, ମନେ କରନ୍ତୁ ଗୋଟେ ଜାଗାରେ ଲେଖା ହେଇଛି two A B two C A। ତ ଏଇ ଦୁଇଟା ପଦକୁ ଆମେ ଦେଖନ୍ତୁ, ମୁଁ ତ ସହଗ କହିଦେଲି। ତ ଦେଖନ୍ତୁ, ୟାର ଏର ସହଗ କେତେ? ଟୁ ବି। ତ ଏଠି ସି ର ସହଗ କେତେ? ଟୁ ଏ। ତ ଏଠି ଏ ର ସହଗ କେତେ ନା ବି ର ସହଗ କେତେ? ଏଠି ବି ର ସହଗ ହେଉଛି ଟୁ ଏ। ଏଠି ମାନେ ସି ର ସହଗ ତ ଟୁ ଏ କଲେ, ଏ ର ସହଗ କେତେ? Two C. ତ ଯଦି କୌଣସି ମାନେ ଚଳରାଶିର ସହଗ ପଚରାଯାଏ, ତା ପାଖରେ ଆଉ ଯେତିକି ଥିବ ସେଟା ହିଁ ତାର ସହଗ ହେବ। ଯଦି ସାଂଖ୍ୟିକ ସହଗ ପଚରା ହେଇଥାଏ, ତାହେଲେ ସାଂଖ୍ୟିକ ସହଗକୁ ଆପଣ କ'ଣ କରିବେ? କେବଳ ସଂଖ୍ୟାଟାକୁ ହିଁ ନେବେ। ଏଠି ଟୁ ନେବେ, ଏଠି ବି ସେଇ ଟୁ ରହିବ। କେବଳ ସାଂଖ୍ୟିକ ସହଗ, ଆଉ କିଛି ନାହିଁ। ଆଉ ଗୋଟେ ପଦ ଦେଖନ୍ତୁ, ଗୋଟେ three A plus two B ଲେଖା ହେଇଛି। ତ ମନେ ରଖିଥାନ୍ତୁ, ଇଏ ଗୋଟେ ପଦ ଆଉ ଇଏ ଗୋଟେ ପଦ। ତ ଏ ଦୁଇଟା ପଦ ଅଛନ୍ତି ଏଇ ଯେଉଁ ମାନେ ବୀଜଗାଣିତିକ ଇଏର ରାଶିରେ। ଦେଖନ୍ତୁ, ମୁଁ କହିଦେଉଛି, ଏଇ ଯେଉଁ ବୀଜଗାଣିତିକ ରାଶିରେ ଦୁଇଟା ପଦ ଅଛି। ତ ମନେ ରଖିଥାନ୍ତୁ, ସବୁ ପଦଟା କେବଳ ପ୍ଲସ୍ ଓ ମାଇନସ୍ ଦ୍ୱାରା ହିଁ ପୃଥକ ହୋଇଥାନ୍ତି। ତ ଗୁଣନ ହରଣ ଦ୍ୱାରା କେବେ ବି ହେବନି। ଯଦି ଏଇଠି ଗୁଣନ ଦିଆହେଇକି ଲେଖା ହେଇଛି ସି, ତାହେଲେ ଏଠି ଏଇଟା ଟୋଟାଲ ଗୋଟେ ପଦ, ଏଇଟା ଗୋଟେ ପଦ ହେବ, ଦୁଇଟା ପଦ ହେବ। ତ ଏଇଠି ଯଦି ଆହୁରି ବି ହରଣ ଦେଇକି ଲେଖା ହେଇଥିବ ଟି, ତ ଇଏ ସମୁଦାୟ ଗୋଟେ ପଦ ଆଉ ଇଏ ଗୋଟେ, କେବଳ ଦୁଇଟା ପଦ ହେବ। ପଦ ଗୁଡ଼ା କେବଳ ପ୍ଲସ୍ ମାଇନସ୍ ଦ୍ୱାରା ହିଁ ପୃଥକ ହୋଇଥାନ୍ତି। ତ ଯଦି କୌଣସି ଜାଗାରେ ଲେଖା ହେଇଥିବ ଗୁଣନ ହରଣ ଏମିତି ଦେଇକି ଗୋଟେ ବିରାଟ ବଡ଼ ଏମିତି ଲେଖା ହେଇଥିବ, ତ ଅଧିକାଂଶ କ'ଣ କରନ୍ତି? ତ ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ, ନାଇଁ, କେବଳ ପ୍ଲସ୍ ମାଇନସ୍ ଦ୍ୱାରା ହିଁ ପଦ ପୃଥକ ହୋଇଥାଏ। ତ ଗୋଟେ ଜାଗାରେ ଲେଖା ହେଇଛି ଥ୍ରୀ ଏକ୍ସ ମାଇନସ୍ ୱାନ୍। ତ ଏଠି ଦେଖନ୍ତୁ ଗୁଣନ ସି। ତ ଏଠି ଦେଖନ୍ତୁ, ଏଇଠି ମାଇନସ୍ ୱାନ୍ ଦିଆହେଇଛି ଯେହେତୁ କେବଳ ଏଇଟା ଗୋଟେ ପଦ ହେବ, ଏଇଟା ହିଁ ଗୋଟେ ପଦ ହେବ। ଯଦି ଏଠି ପ୍ଲସ୍ ଦିଆହେଇକି ଥ୍ରୀ ବି ଲେଖା ହେଇଛି, ତାହେଲେ ଏଇଟା ଗୋଟେ ପଦ ହେବ। ଏଠି ଏକ, ଦୁଇ, ତିନିଟା ପଦ ହେବ। ନହେଲେ କୌଣସି ଗୁଣନ ଆଉ ହରଣ ଦ୍ୱାରା ପଦ ପୃଥକ ହୁଏ ନାହିଁ। କେବଳ ପଦ ପୃଥକ ହେବ ପ୍ଲସ୍ ଓ ମାଇନସ୍ ସାହାଯ୍ୟରେ। ତ ଏଠି ଦେଇଛି ଦେଖନ୍ତୁ, ନିମ୍ନ ବୀଜଗଣିତ ରାଶି ଗୁଡ଼ିକର ପଦ ସଂଖ୍ୟା ସ୍ଥିର କର। ଦେଖନ୍ତୁ, ଦେଇଛି -4x plus 5।
ଏ ମୁଁ କହିଲି ପ୍ଲସ୍ ମାଇନସ୍ ଦ୍ୱାରା ପଦ ପୃଥକ, ଇଏ ଗୋଟେ ପଦ, ଇଏ ଗୋଟେ, ଏଇଟା ଦୁଇଟା ପଦ ହେବ। ତ ତାପରେ ଦେଇଛି -4x plus 5y। ତ ଏଠି ବି ସେଭଳିଆ ଏଟା ଗୋଟେ ପଦ, ଏଟା ଗୋଟେ ପଦ, ଦୁଇଟା ପଦ ହେବ। 3y plus 2y square। ତ ଇଏ ବି ଗୋଟେ ପଦ ହେବ, ଇଏ ବି ଗୋଟେ ପଦ ହେବ, ଦୁଇଟା ପଦ ଅଲଗା ଅଲଗା ହେବେ। ତ ଏଇଠି ଦେଖନ୍ତୁ, 1 plus x plus x square ଅଛି। ତ ଏଇଠି ଦେଖନ୍ତୁ, ଯେହେତୁ ପ୍ଲସ୍ ଏଠି ଗୋଟେ, ଏଠି ଗୋଟେ ଅଛି, ଇଏ ତିନିଟା ପଦ ହେବ। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ତିନିଟା ପଦ ହେବ। ଆଉ ଗୋଟେ ଅଛି 5xy square, 5xy square plus 5x square y minus 3xy। ତ ଦେଖନ୍ତୁ, ଏଇଟା ଗୋଟେ ପ୍ଲସ୍ ଅଛି, ତ ଏଇଟା ଗୋଟେ ମାଇନସ୍ ଅଛି, ତେଣୁ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତିନିଟା ପଦ ଅଲଗା ଅଲଗା ହେବେ। ତ ଠିକ୍ ସେଭଳିଆ ପଦ ସଂଖ୍ୟା ତ ଆମେ ସ୍ଥିର କରିଦେବା, କେବଳ ପ୍ଲସ୍ ମାଇନସ୍ ଅଛି। ତାପରେ ଦେଇଛି ଏକ ନମ୍ବରଟା ସରିଲା। ତ ଦୁଇ ନମ୍ବର ଦେଇଛି ସେଭଳିଆ ବୀଜଗାଣିତିକ ରାଶି ଗୁଡ଼ିକର ଧ୍ରୁବ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ଧ୍ରୁବ ସଂଖ୍ୟା କାହାକୁ କୁହନ୍ତି? ଯେଉଁଟା ଚିରନ୍ତନ ସତ୍ୟ, ମାନେ ଯେଉଁଟାକି ସବୁବେଳେ ହିଁ ତାର ମୂଲ୍ୟ ସମାନ। ତ ଦେଖନ୍ତୁ, ଗୋଟେ କହିଦେଉଛି, ଯଦି ଆପଣ କହିବେ ମୋତେ A B C X Y ଜେଡ଼୍ର ମୂଲ୍ୟ ସମାନ କି ନୁହେଁ, ମୁଁ କହିଦେଉଛି, ଗୋଟେ ବୁଝାଇ ଦେଉଛି ଟିକେ ଖାଲି ଜଷ୍ଟ। ଏକ୍ସ ପ୍ଲସ୍ 2 ନିଆହେଲା, ତ ମୁଁ ଲେଖିଲି 7। ଏଠି ଆପଣ କହିବେ ଯେ ଏକ୍ସର ମୂଲ୍ୟ ହେଉଛି 5, ତ ଏକ୍ସ ପ୍ଲସ୍ 2 ସମାନ ଲେଖିଲି 3। ଏଠି ଆପଣ କହିବେ ଏକ୍ସର ମୂଲ୍ୟ ହେଉଛି 3, ନା ସରି, 1। ତ ଏଠି ଦେଖନ୍ତୁ, ଏଠି ଏକ୍ସ ହେଲା 5, ଏଠି ଏକ୍ସ ହେଲା 1। ତ ମାନେ ଦେର୍ is ମାନେ ଏଇ ଯେଉଁ ଏକ୍ସର ମୂଲ୍ୟ ଗୋଟେ ଜାଗାର 5 ହେଲା, ଆଉ ଗୋଟେ ଜାଗାରେ 1 ହେଲା, ତ ୟାର ମୂଲ୍ୟ ସ୍ଥିର ନାହିଁ। ତ ଯେହେତୁ ସେଥିପାଇଁ ୟାକୁ ଚଳ ରାଶି କୁହନ୍ତି। ଠିକ୍ ସେଭଳିଆ ଯଦି ୱାଇର ମୂଲ୍ୟ ବି ମୁଁ ସେଭଳିଆ ନେବି ମିଶାଣ, ତ ୱାଇର ମୂଲ୍ୟ କେଉଁଠି 5 ହେବ, କେଉଁଠି 7 ହେବ, କେଉଁଠି 10 ହେବ, କେଉଁଠି 20, 50, 1000, 5000 ବି ହେଇପାରେ, ତାର କିଛି ବି ସ୍ଥିର ନାହିଁ। କିନ୍ତୁ ଯଦି ମୁଁ ଲେଖିଲି 3 is equal to 7, ତ ଏଠି ମୁଁ 4 ବସେଇଲି, ତ ଏଇ 4ଟା ସବୁବେଳେ ହିଁ 4, କେବେ ବି 4ଟା 5 ହେବ ନାହିଁ କି କେବେ ବି 4ଟା 6 ହେବ ନାହିଁ। That is the ସ୍ଥିର। ଏଇମାନଙ୍କୁ ହିଁ କହନ୍ତି ଧ୍ରୁବ ସଂଖ୍ୟା, ଯେଉଁମାନେ ସବୁବେଳେ ତାଙ୍କର ମୂଲ୍ୟ ହିଁ ବଜାୟ ରଖିଥାନ୍ତି, ମାନେ ସ୍ଥିରତା। ତ ଆମେ ଯେଉଁ ଗଣନ ସଂଖ୍ୟା କହୁଛନ୍ତି, ସବୁଗୁଡ଼ା ପ୍ରାୟ ସବୁ ତ ଆଉ ସବୁ ଗୁଡ଼ା ହେଉଛନ୍ତି ଧ୍ରୁବ ସଂଖ୍ୟା। ତ ସିଏ କହିଛି ଧ୍ରୁବ ସଂଖ୍ୟା ଭିନ୍ନ ତ ପଦ କାଢ଼ନ୍ତୁ। ଦେଖନ୍ତୁ, 5 minus 3t square ଲେଖା ଅଛି, ତ ଇଜିଲି ଟିକେ ମାର୍କିଂ କରନ୍ତୁ। ଏଇଟା ତ ଧ୍ରୁବ ସଂଖ୍ୟା ଛାଡ଼ି ଦିଅନ୍ତୁ, ୟାର ସହଗ ହେଲା ଧ୍ରୁବ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ। ୟାର 3t ସ୍କୋୟାରର ସାଂଖ୍ୟିକ ସହଗ କେତେ ହେବ? 3। ଖଟା ଦେଇଛି ସେମିତି, ତ 7xy, 7xy ଆଉ ମାଇନସ୍ 5x x square। ତ ଦେଖନ୍ତୁ, ପଦ କେତେଟା ଅଛି? 7xyର ସାଂଖ୍ୟିକ ସହଗ 7, 5x ସ୍କୋୟାରର ସାଂଖ୍ୟିକ ସହଗ 5, ଆଉ 2 ତ ତାର ଧ୍ରୁବ ସଂଖ୍ୟା, ସେଟା ଆମେ ଆଉ ନେବା ନାହିଁ। ତ ମାଇନସ୍ p square p square ର ସାଂଖ୍ୟିକ ସହଗ ଦେଖନ୍ତୁ, ଏହାର କୌଣସି ସଂଖ୍ୟା, ଏଠି ତ 5 ଥିଲା, 7 ଥିଲା, ୟାର ଯେହେତୁ ନାହିଁ, 1 ନେବା ଆମେ, ମାଇନସ୍ 1 ନେଇଯାଆନ୍ତୁ ବି ଚଳିବ। ତ ୟା ପରେ ଦେଖନ୍ତୁ, ତ ଯେତେ ଦେଇଛି ଆମର, ଦେଖନ୍ତୁ, ଏକ୍ସ ଦେଇଛି, ଏକ୍ସର ସାଂଖ୍ୟିକ ସହଗ ହେଉଛି 1। ତାପରେ 2xy ର ସାଂଖ୍ୟିକ ସହଗ 2, 3y ସାଂଖ୍ୟିକ ସହଗ 3, ତାପରେ ଏମ୍ ର ସାଂଖ୍ୟିକ ସହଗ 1, 3mର ସାଂଖ୍ୟିକ ସହଗ 3 ହେଇଗଲା। ତାପରେ 3 ନମ୍ବରଟା ଦେଖନ୍ତୁ। ତ ଏକ୍ସ ଚଳରାଶି ବିଶିଷ୍ଟ ପଦ ଗୁଡ଼ିକୁ ଚିହ୍ନଟ କର ଓ ପଦ ଗୁଡ଼ିକର ଏକ୍ସ ର ସହଗ ସ୍ଥିର କର। ଦେଖନ୍ତୁ, ଏମିତି ଗୋଟେ ଦେଖନ୍ତୁ, 2mny ଲେଖା। ତ ଏଇ ପଦରେ ଯେହେତୁ ଏକ୍ସ ନାହିଁ, ତ ଏଇଟା ଏକ୍ସ ଚଳରାଶି ବିଶିଷ୍ଟ ପଦ ନୁହଁ। ଯଦି ଲେଖାଯିବ 2xmn, ତ ଏଠି ଯେହେତୁ ଏକ୍ସ ଅଛି, ତ ଏଇଟାକୁ ହିଁ କୁହାଯିବ ଏକ୍ସ ଚଳରାଶି ବିଶିଷ୍ଟ ପଦ। ଯେଉଁଠି ଏକ୍ସ ଥିବ ସେଟା ହିଁ ଏକ୍ସ ଚଳରାଶି ବିଶିଷ୍ଟ ପଦ, ଯେଉଁଠି ଏକ୍ସ ନଥିବ ସେଟା ଏକ୍ସ ଚଳରାଶି ବିଶିଷ୍ଟ ପଦ ନୁହଁ। ତ ଠିକ୍ ଅଛି, ମୁଁ ଦେଖାଇ ଦେଉଛି। ତ ଏକ୍ସ ଚଳରାଶି ବିଶିଷ୍ଟ ପଦର ପଦ ଗୁଡ଼ିକର ଏକ୍ସ ର ସହଗ ସ୍ଥିର କର। ଠିକ୍ ଅଛି, ଏକ୍ସ ୱାଇ ସ୍କୋୟାର ଲେଖା ହେଲା, ତ ଏକ୍ସ ର ସହଗ କେତେ ହେବ? ତ ୱାଇ ସ୍କୋୟାର। ତ ଆଉ ଗୋଟେ ଅଛି ସେ କଟାରେ, 2 ନମ୍ବର, ହଁ, 3 ନମ୍ବର କରେ, ତ ଏକ୍ସ ଅଛି, ଏକ୍ସ ର ସହଗ 1। ଆଉ ଗୋଟେ 13 ୱାଇ ସ୍କୋୟାର ଅଛି, ତ ଇଏ ଏକ୍ସ ପଦ ନୁହଁ, ଏକ୍ସ ପଦରେ ତ ଏକ୍ସ, ତ ଏକ୍ସ ର ସହଗ ହେଲା 8 ୱାଇ। ତ ଏଠି ଏକ୍ସ ର ସହଗ ହେଉଛି 1, ତ ଏଠି ବି ଏକ୍ସ ର ସହଗ ହେଉଛି 1। 12 ଏକ୍ସ ୱାଇ ସ୍କୋୟାର, ତ ଏକ୍ସ ର ସହଗ ହେଉଛି 12 ୱାଇ ସ୍କୋୟାର। ଓକେ, ତ 7 ଏକ୍ସ ୱାଇ ନିଅନ୍ତୁ, ଏକ୍ସ ର ସହଗ ହେଉଛି ହେବ 7 ୱାଇ। ତ ଏକ୍ସ କୁ ଛାଡ଼ିକି ତା ପାଖରେ ଯେଉଁଟା ଥିବ, ସେଟା ହିଁ ତାର ସହଗ ହେବ, ଆଉ କିଛି ନାହିଁ। ତ ଆଉ ଗୋଟେ ମୁଁ ସଦୃଶ ପଦ ବିଷୟରେ କହିଦେଉଛି। ତ ସଦୃଶ ପଦ ଯେଉଁ ଆମେ ନେଉଛନ୍ତି, ତ ସଦୃଶ ପଦ କ'ଣ ଦେଖନ୍ତୁ, ସଦୃଶ ପଦର ନିୟମଟା ମୁଁ କହିଦେଉଛି। ଫାଷ୍ଟ ସଦୃଶ ପଦ କେମିତି ଚିହ୍ନିବା? ତ ତାର ଦୁଇଟା ଥିଙ୍ଗସ୍ ମନେ ରଖନ୍ତୁ। ଏକ ନମ୍ବର ହେଲା ଚଳରାଶି ସମାନ ଥିବ, ଚଳରାଶି ସମାନ ଥିବ। ଦୁଇରେ ହେଉଛି ଚଳରାଶି ମାନଙ୍କର ଘାତ ସମାନ ଥିବ। ଦେଖନ୍ତୁ, ଫାଷ୍ଟ ହେଉଛି ଚଳରାଶି ସମାନ ଥିବ ଆଉ ଚଳରାଶି ମାନଙ୍କର ଘାତ ସମାନ ଥିବ। ତ ଦେଖନ୍ତୁ, ସେ ଯେହେତୁ ମୁଁ ସଦୃଶ ପଦ ବର୍ତ୍ତମାନ କରିବି, ତ ବାଛିଦେବି। ତ ଦେଖନ୍ତୁ, ଗୋଟେ ଜାଗାରେ ଲେଖା ହେଇଛି 2xy ଆଉ ଲେଖା ହେଇଛି 2xz। ତ ଇଏ ଦୁଇ ଜଣ ସଦୃଶ ହେବେ କି? ଫାଷ୍ଟ ଦେଖନ୍ତୁ, ଚଳରାଶି ଏଠି ଏକ୍ସ ଅଛି, ୱାଇ ଅଛି, ଏଠି ଏକ୍ସ ଅଛି, ଜେଡ୍ ଅଛି। ଇଏ ସଦୃଶ ହେବେ ନାହିଁ। କାହିଁକି ନା ଏଠି ଯେହେତୁ ଏକ୍ସ ଅଛି, ଏଠି ଏକ୍ସ ଅଛି, କିନ୍ତୁ ଏଠି ୱାଇ ଅଛି, କିନ୍ତୁ ଏଠି ୱାଇ ନାହିଁ, ଏଠି ଜେଡ୍ ଅଛି। ତ ଇଏ ସଦୃଶ ହେବେ ନାହିଁ। ତ ଏଠି ଦେଖନ୍ତୁ, 3xy, 4xy। ତ ଏଠି ଦେଖନ୍ତୁ, ଏଠି ଚଳରାଶି ସମାନ ଅଛି ଆଉ ଚଳ ୟାର ଏକ୍ସର ଘାତ 1, ୱାଇର ଘାତ ବି 1। ଏଠି ଏକ୍ସର ଘାତ 1, ୱାଇର ଘାତ 1। ତ ଏ ଦୁଇଟା ସଦୃଶ ହେବେ। ତ ଇଏ ଯେଉଁ ଅଛି ଧ୍ରୁବ ସଂଖ୍ୟା ସହଗ 4, ସେମାନଙ୍କୁ ଦେଇ କିଛି ସମ୍ପର୍କ ନାହିଁ। ଆମର ହେଲା ଚଳରାଶି ସମାନ ଥିବ ଆଉ ଚଳରାଶି ମାନଙ୍କର ଘାତ ସମାନ ଥିବ, ତେବେ ଆମେ ତାକୁ ଯାଇକି ସଦୃଶ ପଦ କହିବା। ତ କେତେଟା ସଦୃଶ ପଦ ମୁଁ ବାଛି ଦେଉଛି। କ୍ଷେତ୍ରରେ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଲେଖ। ଠିକ୍ ଅଛି, ସଦୃଶ ପଦ ଗୁଡ଼ା ଆମେ ବାଛିଦେବା। ତ ଆମର ତ ନିୟମ ହେଲା ଯେ ଚଳରାଶି ସମାନ ଥିବ ଆଉ ଚଳରାଶି ମାନଙ୍କର ଘାତ ସମାନ ଥିବ। ତ ଦେଖନ୍ତୁ, 4 ମାଇନସ୍ ଏକ୍ସ ୱାଇ ଲେଖା ହେଇଛି, ଏକ୍ସ ୱାଇ ସ୍କୋୟାର। ତ ମାଇନସ୍ ଏକ୍ସ ୱାଇ ସ୍କୋୟାର ଅଛି। ତ ମାଇନସ୍ ଯେହେତୁ ଦିଆହେଇଛି, କଟା ଦେଖନ୍ତୁ, ମୁଁ କଟା କରୁଛି, ଫାଷ୍ଟ ବାଛୁଛି। ମାଇନସ୍ ଏକ୍ସ ୱାଇ ସ୍କୋୟାର ସହିତ କିଏ ଆଉ ଅଛି? କେଉଁଠି ଅଛି ଏକ୍ସ ୱାଇ ସ୍କୋୟାର? ଫାଷ୍ଟ ବାଛନ୍ତୁ। ତ ଏକ୍ସ ୱାଇ ସ୍କୋୟାର ଅଛି, 2 x y square, 2 x y square। ତ କମା ଦେଇକି ଲେଖିଦେବା, ସେମିତି ଲେଖିବାନି। ତ ପ୍ରଥମ ବୀଜଗଣିତ ରାଶି ଅଛି ମାଇନସ୍ ଏକ୍ସ ୱାଇ ସ୍କୋୟାର, ତାପରେ ଅଛି 2x y square, ଆଉ 2 ଏକ୍ସ ୱାଇ ସ୍କୋୟାର ନାହିଁ। ତ ଏ ଦୁଇଟା ସଦୃଶ। ତାପରେ ମୁଁ ଦେଖିବି ମାଇନସ୍ 4 ୱାଇ ଏକ୍ସ ସ୍କୋୟାର। ଦେଖନ୍ତୁ, ୱାଇ ଏକ୍ସ ସ୍କୋୟାର କେଉଁଠି ଅଛି? ଅଛି 20 ଏକ୍ସ ସ୍କୋୟାର ୱାଇ। ଇଏ ଦୁଇଟା ସଦୃଶ। ତାପରେ ଲେଖିଲି ମୁଁ 8 ଏକ୍ସ ସ୍କୋୟାର। 8 ଏକ୍ସ ସ୍କୋୟାର ସହିତ କିଏ ଅଛି? 11 ଏକ୍ସ ସ୍କୋୟାର। ତାପରେ ଲେଖିଲି ମୁଁ 7 ୱାଇ। 7 ୱାଇ ସହିତ କିଏ ଅଛି? 7 ୱାଇ ସହିତ କେହି ନାହାନ୍ତି। ତ ଏକ ନମ୍ବରଟା ଦେଖ, ମାନେ ମୁଁ ଖଟା ଦେଖାଉଛି। ଇଏ ସଦୃଶ ହେବେ। କାହିଁକି? ଦେଖନ୍ତୁ, x y square, x y square, y x square, x square y, ସେ ଏକା କଥା। ତ ଏଠି ଏକ୍ସ ଘାତ 2, ଏକ୍ସ ଘାତ 2, ୱାଇ ୱାଇ ଅଛି। ତ ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର। ତ ସେମିତି ଖାଲି ଆମେ ସଦୃଶ ପଦ ବାଛିଦେବା। ସଦୃଶ ପଦ ବାଛିବାର ବଡ଼ ନିୟମ ହେଲା ଯେ ଚଳରାଶି ସମାନ ଥିବ ଆଉ ଚଳରାଶି ମାନଙ୍କର ଘାତ ସମାନ ଥିବ। ତ ତାପରେ ଦେଖନ୍ତୁ ଅଛି, ଆହୁରି ଗୋଟେ ବି ଅଛି ମାଇନସ୍ ଏକ୍ସ ୱାଇ 11 ୱାଇ ଜେଡ୍। ତ ଯିଏ ସଦୃଶ ନାହିଁ, ଖାଲି ତାକୁ ହିଁ ଲେଖିଦେଲେ ଗଲା। ଯେଉଁମାନେ ସଦୃଶ ଅଛନ୍ତି, ସଦୃଶକୁ ବାଛିକି ଲେଖନ୍ତୁ। ଖ ନମ୍ବରଟା, ଖଟା ଦେଖନ୍ତୁ, 11 ପି କ୍ୟୁ। ତ ୟା ଶେଷ ଦେଖନ୍ତୁ, ପି କ୍ୟୁ କୋଉଠି ଅଛି ଆଉ ଘାତ ବି ନଥିବ। 78 ପି କ୍ୟୁ। ତାପରେ 7 ପି ମୁଁ ବାଛୁଛି। ତ 7 ପି ହେଲେ ମାଇନସ୍ 3 ପି ସଦୃଶ। ଆଉ ତାପରେ ଅଛି 8 କ୍ୟୁ। 8 କ୍ୟୁ ସହିତ କିଏ ସଦୃଶ ହବ? 8 କ୍ୟୁ ବୋଧେ ନାହିଁ। ଠିକ୍ ଅଛି, ଛାଡ଼ି ଦିଅନ୍ତୁ। ତାପରେ ମୁଁ ନେଲି ପି କ୍ୟୁ କ୍ୟୁ ସ୍କୋୟାର। ତ ପି କ୍ୟୁ କ୍ୟୁ ସ୍କୋୟାର ଦେଖନ୍ତୁ କୋଉଠି ଅଛି। ପି କ୍ୟୁ ଅଛି, ତ 20 କ୍ୟୁ ସ୍କୋୟାର ପି କ୍ୟୁ। ତ ଏଠି ପି କ୍ୟୁ ପି କ୍ୟୁ, ତ ୟାର ଘାତ 2, ୟାର ଘାତ 2, ୟାର ଘାତ 3, ୟାର ଘାତ 3, ସେଟା ହବ ତା ସହିତ ସଦୃଶ। ତାପରେ 7 କ୍ୟୁ ପି, ଯୋଉଠି ପି କ୍ୟୁ ଥିବ ହବ 7 ପି କ୍ୟୁ। ଏଠି ତ ଲେଖା ହେଇଯାଇଛି, ତାପରେ ଏଇଠି ଲେଖିଦିଅନ୍ତୁ 7 ପି କ୍ୟୁ।
ଏଠି ଆଉ ବାଛିବା ଦରକାର ନାହିଁ। ତ ସେଠି ଯେତିକି ଅଛି ସଦୃଶ ପଦ ଗୋଟେ ଲାଇନରେ ଲେଖିଦେଲେ ହେଲା, ପି କ୍ୟୁ। ତ ମାଇନସ୍ 1000 ପି ଅଛି। ତ ଏଠି ବି ଦେଖନ୍ତୁ, ମାଇନସ୍ 1000 ପି, ସେ ବି ଗୋଟେ ଏମାନଙ୍କ ସହିତ ସଦୃଶ। ଇଏ ପୁରା ତିନି ଜଣ ସଦୃଶ, ଇଏ ତିନି ଜଣ ସଦୃଶ। ତାପରେ ଅଛି 23, କେବଳ ଧ୍ରୁବ ସଂଖ୍ୟାଟା ଅଛି। ତ ଧ୍ରୁବ ସଂଖ୍ୟାଟା ଆଉ କେହି ନାହାନ୍ତି, ଧ୍ରୁବ ସଂଖ୍ୟା ସହିତ ସଦୃଶ ସେ ହେବ ନାହିଁ। ତ 12 Q square P, 12 ନାଇଁ, ସେଟା ଲେଖା ହେଇଯାଇଛି। ହଁ, 12 P Q square P square। ତ 12 Q square P square, ତ ୟା ସହିତ ସଦୃଶ ପି ସ୍କୋୟାର କ୍ୟୁ ସ୍କୋୟାର ଆଉ କୋଉଠି ଅଛି ଦେଖନ୍ତୁ। ପି ସ୍କୋୟାର କ୍ୟୁ ସ୍କୋୟାର ଆଉ ବୋଧେ ନାହିଁ, ସେଇଟା ହିଁ କେବଳ ରହିବ। ହେଇଗଲା, କେବଳ ମାଇନସ୍ 23ର 7 କେବଳ ଅଛି ସଦୃଶ, ପି ସ୍କୋୟାର କେବଳ, ଆଉ ପି ସ୍କୋୟାର ନାହିଁ। ତ ଦେଖନ୍ତୁ, ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ମୋର କହିବା କଥା ଯେ ଚଳରାଶି କିଏ କିଏ ସମାନ ହେବେ, ତାର ଘାତ ସମାନ ଥିବ, ଆଉ ଚଳରାଶି ସମାନ ଥିବ, ଚଳରାଶି ଘାତ ସମାନ ଥିବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। 3 mn ଅଛି, mn square ଅଛି, 4 n square n m square ଅଛି। ତ ଇଏ ସଦୃଶ ହେବେ କି ନାହିଁ ଭାବନ୍ତୁ ଟିକେ। ତ ଏଠି mn ଅଛି, ଏଠି mn ବି ଅଛି, ହେଲା। ଏଠି m ର ସ୍କୋୟାର ଘାତ, m ର ଘାତ 1 ଅଛି, ତ ଏଠି m ର ଘାତ 2 ଅଛି। ଇଏ ସଦୃଶ ହେବେ କି? ହେବେ ନାହିଁ। କାହିଁକି ନା ଏମାନେ ଚଳରାଶି ସମାନ ଅଛନ୍ତି, କିନ୍ତୁ ଏମାନଙ୍କର ଘାତ ଯେହେତୁ ସମାନ ନାହିଁ, ଘାତ ଯେହେତୁ ସମାନ ନାହିଁ, ତ ଏମାନେ ସଦୃଶ ହେବେ ନାହିଁ। ଯଦି ଏମାନଙ୍କର ଘାତ ସମାନ ହେଇଥାନ୍ତା, ତାହେଲେ ଏ ସଦୃଶ ହେଇଥାନ୍ତା। ସହଗ ତ ମୁଁ କହିଦେଲି, ଆଉ ଘାତ ବି କହିଦେଲି। ପଦ ତ ମୁଁ ଆଉଥରେ ଟିକେ ଖାଲି ପଦ କହିଦେଉଛି। ପଦଟା ହେଉଛି ମୁଖ୍ୟ ଜିନିଷ। ପଦଟା ଯେମିତି ଡିଫରେନ୍ସ କରିପାରୁଥିବେ, ପଦ କେବେ ବି ଭୁଲ କରନ୍ତୁ ନାହିଁ। ଧର 3 mn ଅଛି ଇଣ୍ଟୁ 4 n square m ଅଛି, ହରଣ 2 ଅଛି, ପ୍ଲସ୍ 5x ଅଛି। ତ ଏଠି ଦେଖନ୍ତୁ, ଇଏ ଯେଉଁ ବୀଜଗାଣିତିକ ରାଶିରେ ପଦ କେତେଟା ଅଛି? ମୁଁ ୟା ପୂର୍ବରୁ କହିଥିଲି ଯେ ପଦ କେବଳ ପ୍ଲସ୍ ମାଇନସ୍ ଦ୍ୱାରା ଡିଫରେନ୍ସ ହୁଏ। ଏଠି ଗୁଣନ ଦିଆହେଇଛି, ହରଣ ଦିଆହେଇଛି, ଏସବୁ କିଛି ବି ଫରକ ନାହିଁ। ତ ଏକ ଟୋଟାଲ ଗୋଟେ ପଦ, ଇଏ ଗୋଟେ ପଦ, ମଝିରେ ପ୍ଲସ୍ ଚିହ୍ନ ଯେହେତୁ ଅଛି, ପଦ ଦୁଇଟାକୁ ଡିଫରେନ୍ସ କରିଛି, ଅଲଗା ଅଲଗା କରିଛି। ତ ଆଉ ସବୁ ସମାନ ଅଛି, କିଛି ନାହିଁ। କେବଳ ଗୁଣନ ହରଣ ଯାହା ବି ଦିଆହେଇଥାଉ, ଗୋଟେ ଜାଗାରେ ଲେଖା ହେଲା, ମନେ କରନ୍ତୁ 5x square 3 mn ଗୁଣନ 3 2 b plus 2। ତ ଏଠି ଯଦି ଆପଣ ଚିନ୍ତା କରିବେ ବି କେତେଟା ପଦ ଅଛି ଦେଖନ୍ତୁ। ଇଏ ଟୋଟାଲ ଗୋଟେ ପଦ, ଇଏ ଗୋଟେ ପଦ, ଦେଖନ୍ତୁ। ତ ଏଇଟା ଟୋଟାଲ ଗୋଟେ ପଦ ଆଉ ଏଇଟା ଗୋଟେ ପଦ, ଇଏ ତାର ଆଉ କିଛି ଡିଫରେନ୍ସ ନାହିଁ, ହେଲା। କେବଳ ପ୍ଲସ୍ ମାଇନସ୍ ଦ୍ୱାରା ହିଁ ପଦ ଅଲଗା ହୋଇଥାନ୍ତି। ସେ ଗୋଟେ ପଦ ଥାଉ କି ଦୁଇଟା ପଦ ଥାଉ କି ଚାରିଟା ପଦ, ଗୁଣନ ହରଣ ଦେଇ କିଛି ବି ଇଏ ସମ୍ପର୍କ ନାହିଁ। ଦେଖନ୍ତୁ, ଆଉ ଗୋଟେ ମୁଁ କହିଦେଉଛି ପଦ ପରେ ସହଗ ତ କହିଦେଲି, ଧ୍ରୁବ ସଂଖ୍ୟା ବି କହିଦେଇଛି, ଆଉ ଖାଲି ସଦୃଶ ପଦ ଚିହ୍ନଟ, ସଦୃଶ ପଦ ତ କହିଦେଲି। Thank you. ତ ନେକ୍ସଟ ଇଣ୍ଟରାକ୍ସନରେ ମୁଁ ତାର ବୀଜଗଣିତର କ'ଣ ରହିଲା, ଆଉ ରାଶିମାନଙ୍କର ଯୋଗ ଓ ବିୟୋଗ ଅଛି, ମୋର ଭିଡ଼ିଓ ଅଛି, ମୁଁ ତ ଆଡ଼୍ କରିଦେବି, କିନ୍ତୁ ପୁରା ତରଫ ସେ ଆରାମସେ ବୁଝେଇକି ଆଉ ପ୍ଲସ୍ ମାଇନସ୍ ୟା ପରେ ମୁଁ ଛାଡ଼ିଦେବି। ତ ଭାବୁଛି ବୁଝି ହେଉଥିବ। ଯଦି ନ ବୁଝି ହେଉଛି, ତଥାପି ମୁଁ video duration of the video increase କରିବା ପାଇଁ ମୁଁ ଚାହିଁବି। ଠିକ୍ ଅଛି, ଧୀରେ ଧୀରେ ଛାଡ଼ିବା। ଧନ୍ୟବାଦ। ୟା ପରେ ଦେଖନ୍ତୁ, ମୁଁ ଆଉ ଗୋଟେ କଥା ଖାଲି ଛୋଟ କଥାରେ କହିଦେଉଛି। ତ ସବୁଠାରୁ ସହଜ ସୁବିଧା ପାଠ ହେଲା ଗଣିତ। ତ ତାକୁ କେବେ ଭୟ କରନ୍ତୁ ନାହିଁ, ଆଉ ଅତି ସହଜରେ ବୁଝିହେବ। ଯଦି ବି କିଛି ଇନକେସ୍ ଡାଉଟ୍ ଅଛି, ମୋତେ କହିଲେ ମୁଁ କମେଣ୍ଟସରେ ଲେଖିଦେବି। ଆଉ ଯେତେ ଭିଉଅର୍ସ ଅଛନ୍ତି, ତ ସେମାନଙ୍କୁ ନେଇକି ମୁଁ ଭାବୁଛି ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରିବା ପାଇଁ। ତ ଯଦି କେତେ ନମ୍ବର ମିଳିବ, ମୁଁ କେତେଟା ହ୍ୱାଟ୍ସଅପ୍ ଗ୍ରୁପ୍ ଗୋଟେ କ୍ରିଏଟ୍ କରିବି, ଆଉ ସେ ଗ୍ରୁପ୍ କ୍ରିଏଟ୍ରେ ଯେତେ ପ୍ରୋବ୍ଲେମ୍ ଆସିବ, ତ ସେଇ ଗ୍ରୁପ୍ ମାଧ୍ୟମରେ ସଲ୍ଭ କରିବା, ଆଉ ଭିଡ଼ିଓ ଡାଇରେକ୍ଟ ୟୁଟ୍ୟୁବରେ ଛାଡ଼ିବା। ମୁଁ ତ ପ୍ଲେ ଷ୍ଟୋରରେ ବି ୟାପରେ ଭିଡ଼ିଓ ଯାକ ସବୁର ପ୍ରଶ୍ନ ଉତ୍ତର ଯାକ ଛାଡ଼ିଦେବି। ଟ୍ୟୁଟୋରିଆଲ୍ ମାନେ ସେଭେନ୍ଥ, ଏଇଟ୍, ନାଇନ୍ ଧୀରେ ଧୀରେ ଛାଡ଼ିଦେବି। ତ ମୁଁ ତଥାପି 100-150 ଭିଡ଼ିଓ ଛାଡ଼ି ଦେଇଛି। ଆଉ ପ୍ଲେ ଲିଷ୍ଟକି ମେନଲି ମୁଖ୍ୟତଃ ପ୍ଲେ ଲିଷ୍ଟକୁ ୱାଚ୍ କରନ୍ତୁ। ପ୍ଲେ ଲିଷ୍ଟରେ ମୁଁ ସେଭେନ୍ଥ, ଏଇଥ୍ ଆଉ ସବୁ କ୍ଲାସ୍ ୱାଇଜ୍ ଅଲଗା ଅଲଗା ରଖିଛି, ଆପଣମାନେ ଦେଖିପାରିବେ। ତ ଯଦି ଭିଡ଼ିଓରେ କିଛି ଡାଉଟ୍ ହେଉଛି, ତ ତାହେଲେ ମୁଁ ୟା ପରେ ନେକ୍ସଟ ଭିଡ଼ିଓ ତାର ଏବେ ତ ଛାଡ଼ିଦେଲି, ଆଜି ତ କହିଦେଲି ତାର ପଦ ସହଗତ ଅନୁସାରେ 6 6.1 ବୋଧେ ଅନୁଶୀଳନୀଟା ସେଭେନ୍ଥ କ୍ଲାସ୍ର। ହଁ, ତ ୟାପରେ 6.2 ଛାଡ଼ିଦେବି। ଏଇଟା ମୁଁ ଭାବିଥିଲି ଯେ 2 ମାସ ଭିତରେ ସରେଇଦେବା ଟୋଟାଲ୍ ବହିଟା, ତାପରେ ରିଭିଜନ୍ ଦେଖିବା, ତାପରେ ଯେଉଁଠି ଡାଉଟ୍ ହେଉଛି ମୋତେ ପଚାରିଲେ ମୁଁ କହିଦେବି। ଧନ୍ୟବାଦ।